ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new vlog. So friends, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ କ'ଣ କହିବି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ହି ଭଲରେ ଅଛୁ। ଆଉ ଆଜିର ଯେଉଁ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ସୋ ସମସ୍ତେ ଆଜି ଯେଉଁମାନେ ପରୁହା ହୁଅନ୍ତୁ, ଆମ ଘରେ ତ ସେମିତି ନାହିଁ କି ବଡ଼ ସାନ ମଝିଆ କିଛି ନାହିଁ। ଆମର ପଢ଼ୁଆ ଅଷ୍ଟମୀ ମାନେ ସମସ୍ତଙ୍କର ହୁଏ। ତ ଆଶା କରୁଛି ସମସ୍ତଙ୍କ ନୂଆ ଡ୍ରେସ୍ ହେଇଥିବ। ଯାହାର ନୂଆ ଡ୍ରେସ୍ ହଉ, ନୂଆ ଶାଢ଼ୀ ହଉ କି ନୂଆ ସାର୍ଟ ପ୍ୟାଣ୍ଟ ହଉ, ଯାହା ବି ହେଇଥାଉ, ସମସ୍ତଙ୍କର ନୂଆ ଡ୍ରେସ୍ ଆଜି ପିନ୍ଧିଥିବେ। ପିଠାପଣା ଘରେ ହେଇଥିବ। ମୁଁ ବି ପିଠା କରିବି। ଆଉ କାଲି ତ ବ୍ଲଗ୍ କରିପାରିନଥିଲି, ବହୁତ ସାରା କାମ କରିଛି ମୁଁ, ଆଉ କାମର ହିସାବ ବି ଦେଇପାରିବିନି ଆପଣମାନଙ୍କୁ। ତ ଏବେ ଯିବି, ଯେଉଁ କାଲି ଯେଉଁ ଚାଉଳ ବାଟିକି ରଖିଥିଲି, ଚାଉଳ ବିରି ଚାଉଳ ବାଟିକି ରଖିଛି, ତ ଏଣ୍ଡୁରି ପିଠା କରିବି। ଆଉ ମୋ ଝିଅ ଏଠି ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ତା ଡାଡ଼ି ପିନ୍ଧି ସାରିଲେଣି। ଧନ।
Hi, happy Prathamashtami to everyone. I am Shreyasi Pillai, your favorite from Trupti Express. He hoo ha. Bye bye.
ସମସ୍ତଙ୍କୁ ପ୍ରଣାମ କର ଧନ, ନୂଆ ଡ୍ରେସ୍ ପିନ୍ଧୁଛୁ, ସମସ୍ତଙ୍କୁ ପ୍ରଣାମ କର।
ପ୍ରଣାମ। ପ୍ରଣାମ।
ସୋ ଆଉ ମୁଁ ପିନ୍ଧି ନାହିଁ, ଆମ ଶ୍ୱଶୁର ମୋତେ ନୂଆ ଶାଢ଼ୀ ଦିଅନ୍ତି ସବୁ ବର୍ଷ, ମୁଁ ଯେହେତୁ ବଡ଼। ତ ଏଠି ଶାଢ଼ୀ ରହିଛି, ସୋଫା ବି ତଳେ ରହିଛି, ଯାଇକି ବ୍ଲାଙ୍କେଟ୍ ତଳେ ରହିଛି। ତ ଶାଢ଼ୀ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏ ଶାଢ଼ୀ ମୋତେ ଦେଇଛନ୍ତି। ତ ଏ ଶାଢ଼ୀ ମୁଁ ପିନ୍ଧି ନାହିଁ, ଏ କ୍ୟାଟଲଗ୍ ଡିଜାଇନ୍, ସେଇ ଡିଜାଇନ୍ରେ ତ ପିନ୍ଧି ନାହିଁ। ହଡ଼ବଡ଼ ହେଇକି ପୂଜା କରିଦେନି। କାମ ତ ମୋର ସରୁନାହିଁ, ମୁଁ କ'ଣ କରିବି? ସେମିତି ପୂଜା କରିଦେଇଛି ଏ ଡ୍ରେସ୍ ପିନ୍ଧିକି। ତ ତାକୁ ଖାଲି ବେକରେ ଗୋଡ଼େଇ ପକେଇବି, କାନ୍ଧରେ ପକେଇଦେବି। ଆଉ ତମେ କାଢ଼ି ଦେଇ ସାରିଲଣି? ଫ୍ରେଣ୍ଡସ୍ ମାନେ ଦେଖିଥାନ୍ତେ, ତମେ କାଢ଼ି ଦେଇ ସାରିଲଣି। ସେ କାଢ଼ି ଦେଇ ସାରିଲେଣି। ତାଙ୍କର ଖଣ୍ଡେ ଜ୍ୟାକେଟ୍ ଆସିଥିଲା, ତ ସେ କାଢ଼ି ଦେଇଛନ୍ତି। ତ ଚାଲନ୍ତୁ, ଆଜିର ପିଠା କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସେ ତ ଗାଧୋଇ ସାରିଲେଣି ବାପ ଝିଅ, ଆଉ ମୁଁ ବି ଗାଧୋଇ ପାଧେଇ ରେଡ଼ି। ପୂଜାପୂଜି ବି ସରିଲାଣି ସବୁ। ଆଉ ଠାକୁର ବୃନ୍ଦାବତୀ ପାଇଁ ମା ନେଇକି ଆସିଥିଲି, ମାଆଙ୍କ ଓଢ଼ଣୀ ଦେଖେଇ ଦେଉଛି। ଆଉ ଏଠି ଗୋପାଳ ପାଇଁ ଆଣିଛି, ପିନ୍ଧେଇ ଦେଇଛି। ତ ଏଇଟା ମୋ ଫେଭରାଇଟ୍ ଗଡେସ୍, ମୋ ବାବା, ମୋ ପୁଅ, ମୋ ଗୋପାଳ ତ ନୂଆ ପିନ୍ଧିଛନ୍ତି। ଆଉ ଲକ୍ଷ୍ମୀଙ୍କ ପାଇଁ ଆସିଛି, କାଲି ପିନ୍ଧିବେ। ଏମିତି ପୂଜା ତ ଆପଣମାନେ ଦେଖୁଥିବେ, ଫୁଲ ତ ମିଳୁନାହିଁ, କ'ଣ କରିବା, ସେମିତି କରିଦେଇଛି। ଆଉ ସେଠି ମାଆଙ୍କ ଓଢ଼ଣୀ ବି ଆସିଛି।
ଲାଇଫ୍ ଚାଲିଲାଣି ନା?
ଏଠି ଆମ ନୀଲୁ ବାବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପ୍ୟାଣ୍ଟ ଆଣିଛନ୍ତି, ତାଙ୍କର ଛୋଟ ହେଉଛି, ନେଇକି ଯାଉଛନ୍ତି, ପୁଣି ଏକ୍ସଚେଞ୍ଜ କରି ନେଇକି ଆସିବେ। ଏକା ଯିବ ନା ଝୁନୁ ଯିବେ?
ନା, ମୁଁ ଏକା।
ଏକା ଯିବେ।
ଛୁଆ।
ତ ଚାଲନ୍ତୁ, ଏବେ ପିଠାପଣା ଲାଗିଯିବା, ପିଠା କରିବା। ଆର କାମ ଅଛି, କ'ଣ କହିବି, କାଲି ତ ଗୁରୁବାର, ତ କାମ ସରିବନି, କାଲି ସରିଲେ ଯାଇ କାମ କିଛି କିଛି ସରିବ। ତ ଚାଲନ୍ତୁ, ପିଠା କରୁଛି, ଏଣ୍ଡୁରି ପିଠା କେମିତି କ'ଣ କରୁଛି ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଇଏ ନଡ଼ିଆ ପୁରା ରେଡ଼ି, ପୁରା ପୁର କରିଦେଇଛି। ଆଉ ଏଠି ଇଟିଲି ଛାଞ୍ଚରେ କିଛି ପାଣି ଦେଇକି ତାକୁ ବସେଇ ଦେଇଛି। ଆଉ କ୍ଷୀର ବି ଏଠି ଫୁଟେଇ ଦେଇଛି କ୍ଷୀର ଖାଇବା ପାଇଁ। ଆଉ ଏଠି ଆପଣମାନେ ଦେଖନ୍ତୁ, ତ ଇଏ କାଲି ଯେଉଁ ବାଟିକି ରଖିଥିଲି, ଏ ଆଣଟା ବହୁତ ସୁନ୍ଦର ଫୁଲି ଯାଇଛି। ତ ୟାକୁ ଗୋଳେଇ ଦେବା, ଗୋଳେଇ ଦେଇକି କରିବି। ମୁଁ ତ ନିଜେ ୟୁଟ୍ୟୁବରୁ ଦେଖିକି ଏଣ୍ଡୁରି ପିଠା ଶିଖିଥିଲି, ଆପଣମାନଙ୍କୁ କ'ଣ କହିବି, ମୁଁ ବି ଆଗରୁ ଶିଖିନଥିଲି। ଛାଡ଼। ଫ୍ରେଣ୍ଡସ୍, ଇଏ ନଡ଼ିଆ ପୁରା ରେଡ଼ି, ପୁରା ପୁର କରିଦେଇଛି। ଆଉ ଏଠି ଇଟିଲି ଛାଞ୍ଚରେ କିଛି ପାଣି ଦେଇକି ତାକୁ ବସେଇ ଦେଇଛି। ଆଉ କ୍ଷୀର ବି ଏଠି ଫୁଟେଇ ଦେଇଛି କ୍ଷୀର ଖାଇବା ପାଇଁ। ଆଉ ଏଠି ଆପଣମାନେ ଦେଖନ୍ତୁ, ତ ଇଏ କାଲି ଯେଉଁ ବାଟିକି ରଖିଥିଲି, ଏ ଆଣଟା ବହୁତ ସୁନ୍ଦର ଫୁଲି ଯାଇଛି। ତ ୟାକୁ ଗୋଳେଇ ଦେବା, ଗୋଳେଇ ଦେଇକି କରିବି। ମୁଁ ତ ନିଜେ ୟୁଟ୍ୟୁବରୁ ଦେଖିକି ଏଣ୍ଡୁରି ପିଠା ଶିଖିଥିଲି, ଆପଣମାନଙ୍କୁ କ'ଣ କହିବି, ମୁଁ ବି ଆଗରୁ ଶିଖିନଥିଲି। ଛାଡ଼।
ଧୋଇକି ଶୁଖେଇ ଦେଇଛି।
ତ ସାର୍ ସେଠି ସବୁ ବ୍ରସ୍ରେ ସବୁ ତେଲ ମାରି ଦେଇଛନ୍ତି, ସରି, ପତ୍ରରେ, ବ୍ରସ୍ ସାହାଯ୍ୟରେ ପତ୍ର ସବୁ ତେଲ ମାରି ଦେଇଛନ୍ତି। ଆଉ ମୋତେ ଟିକେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବେଶୀ ବୋହି ପଡ଼ୁଛି।
ହଁ, ଏବେ ପାଣି ବୋହୁଛି ନା ସେ କ'ଣ ବୋହୁଛି? ତେଲ ବୋହୁଛି।
ହଁ। ହଁ, ସେ ଧୋଇଛି ତ।
ଆଉ ଇଏ କଣ?
ହଉ, ସେଭଳିଆ ଝାଡ଼ି ଦେଇକି ଲଗେଇ ଦିଅ ବାସ୍। ମୁଁ ଏବେ ଗୋଟେ ଦେବି, ଦେଇକି ଦେଖିବା। ସୋ ଏମିତି ଗୋଟେ ଦେଇଦେବା, ଏଠି ପକେଇଦେବା।
ତଥାପି ପତଳା ହେଇଯାଇଛି ନା ନା। ସେମିତି ପୁର ଟିକେ ଟିକେ ଦେଇଦେବା। ଏଠି ଗୋଟେ ରଖିଦେବା। ଆହୁରି ମୋଟା ହେଇଥାନ୍ତା, ତ ମୋର ପତଳା ଟିକେ ହେଇଯାଇଛି, ଚଳିବ। ତ ଏମିତି ଟିକେ ଟିକେ କରିଦେବା। ଦେଖନ୍ତୁ, ଏଇଟା ଆମର ଦୁଇଟା ହେଇଗଲା ଏବେ। ବାহ, ମୋଟା ଟିକେ ହେଇଥିଲେ ବୋହି ନଥାନ୍ତା। ବାସ୍, ଏମିତି କରି ସବୁ କିଛି କରିଦେବା। ଆଉ ଯେତେଟା ଅଛି ପତ୍ର ତେଲ ଲଗା ହେଇଛି। ସେଇଠି ପାଣି ବି ତାତିଗଲାଣି, ବାମ୍ଫ ବାହାରୁଛି। ତ ଏବେ ଏକୁ ପକେଇଦେବା, ପତ୍ର ଯେଉଁ ପିଠା ଗୁଡ଼ାକ ତ ୟାର ଭିତରେ ପକେଇଦେବା। ତ ଏମିତି ଗୋଟେ ଗୋଟେ କରିକି ଆମେ ଦେଇଦେବା। ଏଇଟା ଖୋଲିଗଲା ରେ।
କଣ କହିବି?
ତ ଏବେ ଦେଇଦେଲି ଆଉ ଏକୁ ବନ୍ଦ କରିଦେଇଛି। ତ 15-20 ମିନିଟ୍ ପରେ ଦେଖିବା। ଆଉ ମୋ ବାବାକୁ ଦେଖିଲେ, ମୋ ବାବା ପଢୁଆ ହେଇଛୁ। ବାବା
ପଡ଼ିଗଲା।
କଣ ପଡ଼ିଗଲା ଲୋ ମୋ ବାବା ଲୋ? I ଏଲାର କଣ ହେଲା? ବାବା ପରୁଆ ହେଇକି ଆଇଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ। ଅଜା ଖାଲି ଏଇ ଡ୍ରେସ୍ ଆଣିଥିଲେ। ହଁ ବା, ବାବା ଜିନ୍ ପ୍ୟାଣ୍ଟ ପିନ୍ଧିଦେଇଛି ଲୋ ବାବା। ବାବା କାଲି ମାଉସୀ ଆଣିଥିଲା ଏ ତା ଅଜା ତା ମାଉସୀ କାଲି ସନ୍ଧ୍ୟାବେଳେ ଆସିଲେ। ମୋ ସୁନା ଡ୍ରେସ୍ ପରୁଆ ହେଇକି ଆଇଥିଲ ବାବା ଲୋ। ମୋ ଗେଲା ଗେଲା କହିଦେ ହାଇ, ସମସ୍ତେ ହାଇ କରିଦେ ବାବା। ସମସ୍ତେ ନମଇବ, ନୂଆ ଡ୍ରେସ୍ ପିନ୍ଧୁ, ନମଇବ, ନମ ନମ ନମଇବ। ଜଏଣ୍ଟ ହ୍ୟାଣ୍ଡ ବାବା, ଜଏଣ୍ଟ ହ୍ୟାଣ୍ଡ ନା ଆସିବ କ'ଣ?
Joint hand, joint hand.
ନମଇବ। ହଁ, ସମସ୍ତ ବାବା ନମ କରିଦେଲା। ଦେଖନ୍ତୁ ଆପଣମାନେ, ମୋ ବାବାକୁ ବ୍ଲେସିଂସ୍ କରନ୍ତୁ, ମୋ ବାବା ଭଲ ପିଲାଟେ ହଉ, ଭଲ ମଣିଷଟେ ହଉ। ମୋ ଗେଲା ଲୋ, କେତେ ସୁନ୍ଦର ନମଇ। ବାବା କହିଦେ hi, how are you, how are you?
ତାର ବି ଦିଟା ଡ୍ରେସ୍ ଅଛି।
କେତେ କଥା ସେ ଜାଣିଗଲାଣି, ମାନେ ସବୁ କଥା ସେ ଜାଣିଗଲାଣି। ହଁ, କହ ହ୍ୟାଲୋ। ହଁ, ହେଇ ହ୍ୟାଲୋ କରିଦେଲା, କାନ ଦେଇ ଦଉଛି ହାତ।
ମମି ଲୋ, ଏଇଟା କାଟି ଦଉଛି।
କାନରେ ଦେଇ ଦଉଛି ହାତ। ବିନ୍ଦି କୋଉଠି ଲଗେଇଛୁ? କୋଉଠି ଲଗେଇଛୁ ବିନ୍ଦି? ମୋ ବାବା ନୂଆ ଡ୍ରେସ୍ ନେଇଗଲେ ଲୋ। ମୋ ବାବା, ପିଠା ଖାଇବୁ? ମୋ ବାବା ପିଠା ଖାଇବ। ହଁ, ପିଠା ଆମ କରିବୁ।
ମୁଁ ପିଠା ଖାଇବିନି।
ହଁ, ତୁ ଖାଇବୁନି? ଇଏ ଗୋଟେ ଛୁଆ ଆମର ପିଠା ଖାଇନି। ଉତ୍ତପମ ଖାଇବୁ?
ହଁ।
ତାର ବା ସେ ଏଣ୍ଡୁରି ପିଠା ଖାଇବନି, ବୁଝିଲ ନା? ମୋ ଝିଅ ଗୋଟେ ପ୍ରକାରିଆ ପିଲା। ଧନରାଇ, କାଲି ମୁଁ ହଳଦୀ ପତ୍ର, ଆକ୍ଚୁଆଲି ସତ କଥା ଏଇଟା, ସେ ମଉସା ଯାହା କହିଲେ, ହଳଦୀ ପତ୍ର ଯାହା ପାଖରୁ ଆଣିଲି, ତାଙ୍କ ପାଖରେ ଗୋଟେ ମଉସା ଠିଆ ହେଇଥିଲେ। କହିଲେ, ମାଟା ଆଉ ଏତିକି ନେଲ କାହିଁକି, ଆଉ ଗୋଟେ ନେଇ ଆଉନ। ମୁଁ କହିଲି, ଏତିକି ପତ୍ର ନେଲିନି, ମୋର ବଳିବା, ଆଉ କ'ଣ ପତ୍ର ନେବି? ଆଉ ମୋ ଝିଅ ତ ଖାଇବନି, ଆମ ଘରେ ତ କେହି ଖାଇବେନି, ମୁଁ ଏକୁଟିଆ। ବାପା ଆସିଥିଲେ ବାପା ଖାଇଥାନ୍ତେ, ବାପା ତ ଆସିବେନି, ତ ସିଏ ଖାଇବନି। କହିଲେ, ଆଜିକାଲିଆ ପିଲା ଆଉ ଆମ ପରମ୍ପରା ସବୁ ଭୁଲିଗଲେଣି, ଆଉ ଆଜିକାଲି ପିଲା ଖାଲି ପିଜା ବର୍ଗର ଆଉ ଉତ୍ତପମ ଏଇସବୁ ଖାଇବେ, ହଳଦୀ ପତ୍ର ପିଠା ଖାଇନି। ମାନେ ମୋ ଝିଅ ତ ଟୋଟାଲ ଖାଇବନି କୋଉ ପିଠା, ଉତ୍ତପମ ଖାଇବ।
ଆଉ ଚକୁଳି ବି ଖାଉନାହିଁ, କିଛି ଖାଉନାହିଁ। ସେ କଥା ଖାଲି କହୁଥିଲେ। ଆକ୍ଚୁଆଲ ସତ କଥା, ଆମ ଟ୍ରାଡ଼ିସନ୍ ଇଏ କିଛି ରଖୁନାହାନ୍ତି। ପିଲା ଗୁଡ଼ାକ ସବୁ ଖାଇଗଲେଣି ପଡ଼ିକି। ଖାଲି କହିବେ ଆମକୁ ଦିଅ, ପିଜା ଦିଅ, ବର୍ଗର ଦିଅ, ଏସା ଦିଅ, ତେସା ଦିଅ, ପିଠା ଖାଇବିନି। ହଳଦୀ ପତ୍ର ପିଠା ଗୋଟେ ବିଧି, ଜାଣିଛୁ ନା? ପରୁଆ ପିଲା ହଳଦୀ ପତ୍ର ପିଠା ଖାଆନ୍ତି।
ମୁଁ ଖାଇବିନି।
ବାବା ନାନୀକି ମାରନି ଯାଇକି।
ମତେ ମ୍ୟାଗି କରିକି ଦିଅ।
ମ୍ୟାଗିଟା ଦଉଛି ତ। ମୋ ଗୁଦୁଲ, ମୋ ଗୁଦୁ ହେଇଗଲ, ମୋ ଜୁଦୁ ହେଇଗଲ। ତ ଦେଖନ୍ତୁ ମୋ ବାବାର କେତେ ବୁଦ୍ଧି। ଓ ବାବା, କ'ଣ ହେଲା? ନବୁ ଶାଢ଼ୀ? ନବ ଏବେ ଶାଢ଼ୀ? ମୋ ଝିଅ ବି ମୋତେ ଆଣିକି ଦେଲାନି, କିନ୍ତୁ ମୋ ବାବା ଆସିକି ଶାଢ଼ୀ ଆଣି ମୋତେ ଦେଇ ଦେଇ ସାରିଲାଣି। ଆଣି ମୋ କାନ୍ଧରେ ପକେଇ ଦଉଛି, ଖୋଳରୁ କାଟି ଦେଇଛି ପୁଣି ଜରିରୁ। ବାବା, ଏତେ ବୁଦ୍ଧି କୋଉଠୁ ଆଉଛି ତ ସୁନା? ଓ, କ'ଣ ହେଲା ଲୋ? ଭୋକ କଲାନି, ବାନ୍ତି କରି ପକେଇଥିଲା ଲୋ ଆସିକି। ଭୋକ କଲାଣି, ପିଠା ଖାଇବୁ? ହଁ, ନିଦ ଲାଗିଲାଣି, ଖାଇଦେ, ଶୋଇପଡ଼ିବୁ ଯା। ତ ଏଇ ଶାଢ଼ୀଟା ମୋର। ତ ମୋ ପୁଅ ଆଣିକି ଦେଲା ମୋତେ। ମୋ ସ୍ୱାମୀ କ'ଣ, ମୋ ଝିଅ କ'ଣ ମୋତେ ଆଣିକି ଦେଲେନି, କିନ୍ତୁ ମୋ ପୁଅ ଆସିଲା, ଆସି ମୋତେ ଆଣି ଜରିରୁ କାଟି ମା ମା କହିକି ପଡ଼ିକି ଦୌଡ଼ିଛି। କ'ଣ ହଉଛ ନା, ଏତେ ଛତ୍ରାଟା ହବୁ କି ତୁ? ସୋ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ପିଠା ପୁରାପୁରି ରେଡ଼ି। ଆଉ ଦୁଇଟା ହେଇନାହିଁ। ତ ଇଏ 1, 2, 3, 4, 5ଟା, 5ଟା ତ ନୁହଁ, ଚାରିଟା। ଚାରିଟାରୁ ଏଇଟା ଭାଙ୍ଗି ଯାଇଛି। ତ ଏଇଟା ପୁରା ରେଡ଼ି। ଆଉ କ୍ଷୀର ଅଛି, କ୍ଷୀରରେ ପକେଇକି ଖାଇବେ। କ୍ଷୀର ବି ଅଛି। ଆଉ ସାର୍ ଖାଆନ୍ତି ନାହିଁ ତରକାରୀ ଫରକାରୀ, ପିଠାରେ ଭଲ ପାଆନ୍ତିନି। ତାଙ୍କର କ୍ଷୀର ଆଉ ପିଠା ତାଙ୍କୁ ବହୁତ ହିଁ ଭଲ ଲାଗେ। ତ ମୁଁ ଏବେ କ୍ଷୀର ନେଇଯିବି, ନେଇକି ସବୁ ସେଇଠି ବସିକି ଖାଇଦେବୁ। ଧନ କ'ଣ କରିବ, ତାର ଖାଲି ରିଆକ୍ସନ୍ଟା ଦେଖିବେ ଆପଣମାନେ। ଧନୁଆ ବାବା ନା ରେ, ଆସେ। ତ ଆଉ ଦୁଇଟା ଭଲସେ ହେଇନାହିଁ। ବାବା, ଲାଇଟର ଦେଲୁ ଟିକେ, ଗ୍ୟାସ୍ ଲଗେଇଦେ। ଗୋଟେ ଛୁଆ ଲାଇଟର ନେଇ ପଳେଇଲାଣି। ଦେ ମୋ ସୁନା ପା, ଦେ। ପାତ୍ର ପୁରା ଦେବି ତ, ଖାଲି ସବୁ ଗଗ କାମ କରୁଛୁ ବାବା। ହଉ ଅଲୋ ଅଲୋ, ଟିକେ ବସେଇଦେବା। ଆଉ ଦୁଇଟା ବି ପକେଇ ଦେଇଥିଲେ ତା ଭିତରେ ହେଇଯାଇଥାନ୍ତା। ତ ଚାଲୁ, ଏବେ ଖାଇବୁ। ଆସ ରେ, ପିଠା ଆସିଗଲା, ଗରମ ଗରମ ପିଠା। କିଏ ଖାଇବ ଆସ, ଚେୟାର ଉପରେ ବସ। ଧନ ଆସେ। ଏଇ ମୁଁ ଟିକେ ବାଡ଼ିକି ପକେଇବି। ଏଇ ଦେଖୁନୁ, ସିଏ ଡାକୁଛି, ଆ। ଧନ ଟିକେ ନେଇଛି ପାଟିରେ, କେମିତି ହଉଛ ନା? ଆ ଭଲ ଲାଗେ ପିଠା, କ୍ଷୀରରେ ଖାଇଲେ ବଢ଼ିଆ ଲାଗେ। ଦେଖିଲ ନା, ସେ ଖାଇବ ନାହିଁ। ତା କ'ଣ କରିବି, କ'ଣ କହ ତାହେଲେ, କ'ଣ କରିବି? ତା ଛୋଲେ ଭଟୁରେ ଏ ହାତ କରିଦେଇଥିଲେ ବଢ଼ିଆ ସୁନ୍ଦର ଖାଇ ଦେଇଥାନ୍ତା। ଆଉ କ'ଣ ଉତ୍ତପମ କରିବି ନା? ଦେଖିଲେ ନା, ଜମା ଖାଇବନି ସେ, ବିଲକୁଲ ଖାଇବନି ସିଏ। ହାମ, ତୁ ହାମ କରିବୁ? ଓହୋ, ଖୋଇଦବ ନାହିଁ ଟୋକା ଖଣ୍ଡିକ। ବାବା, ତୁ ହାମ କରିବୁ? ପିଠା କରିବୁ? ତା ପାଟିରେ ଟିକେ ଦିଅ, ଦେଖିବା ଖାଇବ ନା। ଟିକେ ଖଣ୍ଡେ ଦିଅ, ଥଣ୍ଡା କରିଦିଅ, କ୍ଷୀର ଟିକେ କରିଦିଅ, ଅଳ୍ପ ଦିଅ। ତମେ ମେଞ୍ଚେ ଲେଖା ଯାହା ଦଉଛ ଦେଇ ଦଉଛ, ସେ ଢୋକି ପାରୁନି। ଦିଅ, ସେଇଭଳିଆ ଦିଅ। ଏଇରେ ମୋ ବାବା ପଢୁଆ ଅଷ୍ଟମୀ ପିଠା ଖାଇଲା। ନେ ନେ। ଇଏ ଦେଖ ବାବା, ମିଲୁ ଖାଇ ଦଉଛି, ଦେଖ ଧନ, ଦେଖ। ଏଇ ସିଏ ଖାଇଦଉଛି, ଗୋଟେ ଛୁଆ ଖାଇବନି। ମିଲୁ ଖାଇଦେଲା, ମିଲୁ ଖାଇଲା। ଏମିତି ପିଠା ଲୋ, ମୋ ଛୁନା ଲୋ। ଓ ଉଠ, ମୁଁ ମାମ ହାମ ହାମ କରିବ ଟିକେ ଯା। ବହୁତ ଜୋରସେ ଭୋକ ବି ଲାଗିଲାଣି। ମୋତେ ତ ବଢ଼ିଆ ଲାଗେ ହଳଦୀ ପତ୍ର ଯେଉଁ ବାସ୍ନା ହୁଏ। ହାଇ, ବ୍ୟାଗ ଟାଣିକି ଆଣିଛି ଧନ ତ, ବ୍ୟାଗ ଟାଣି ଟାଣି ନେଇ ପଳେ ଅନା। ଉଫ୍। ହଁ, ଧନର ଆସିଲା ଉତ୍ତପମ। ତା ଡାଡି କରିଦେଇଛି ଉତ୍ତପମ, ଗରମ ଗରମ ଲଗେଇ ଖାଇବ। ଇହାଦେ କ'ଣ ଲଗେଇ ଖାଇବୁ?
Tomato ketchup and
chilli tomato. ଏଇ ଯେଉଁ ଇଏ ଅଛି ଆମର ପିନଟ, ଇଏ ନେଇ ଆସ।
Peanut butter ଲଗେଇକି ଖାଆନ୍ତୁ ନା ଆଗେ।
ବାଦାମ ଚଟଣି ବଢ଼ିଆ ଲାଗିବ, ଖାଏନି ଆଣିକି।
ଶୁଣାଇ।
ହଁ।
ସସ୍ ଲେ ଜାଣିନି କିଛି।
ଗୋଟେ ପିନଟ୍ ବଟର ଲଗେଇ ଖାଇବ।
ହଁ, ଡାଲମା ଅଛି ବା।
ମୁଁ ଖାଇଦେବି।
ଇଏ ବାପ ଝିଅ, ସିଏ ଯାହା ବୁଝିଥିବେ ସେଇଆ, ତାଙ୍କୁ ବୁଝେଇ ହେବନି। ଆଉ ବେଳେ ବେଳେ ବାଦାମ ଚଟଣି ଲଗେଇ ଖାଇବେ, ରଖି ଜାଣି ଖାଇବନି।
ବ୍ରେଡରେ ଖାଆନ୍ତି।
ହୁଁ, କଣ?
ଉଠା ଦାଦି, ମୁଁ ଦେବି ଭଲ ଖାଆନ୍ତି।
ହେଇଠି ଗରମ କରିଦେ।
ବହୁତ ସାରା କାମ ଅଛି, ଖାଇସାରିଲେ କେତେ କାମ ଅଛି କରିବି। କାଲି ମାର୍କେଟରୁ ସବୁ ନେଇକି ଆଇଲି, ବାକି ଆଉ ଜିନିଷ ଅଛି ଆସିବ। ଏ ସୋନୁ ଡ୍ରେସ୍ କେମିତି ଦବ? ମାମୁଁ କ'ଣ କହିଲେ?
ଏଇଟା ବା ଏଇଠି ଆସି ମତେ 11ଟା ବେଳକୁ ଫୋନ୍ କରିବୁ।
11ଟା ବେଳକୁ? ହଉ ହଉ, ହେଇଗଲାଣି ତ 11ଟା।
11ଟା ହେଇଗଲାଣି?
ଆଉ ଏଇବା 10ଟା 50 ହେଇଗଲାଣି। ଆମେ ସୋନୁ ପାଇଁ ଡ୍ରେସ୍ ଆଉ ଜ୍ୟାକେଟ୍ ଗୋଟେ ଆଣିଥିଲି, ଆଉ ତ ଯାଇ ହେଲାନି, ଆଉ ସେଠି କିଣି ହେଲାନି, ବିଶାଲରୁ କିଣିଥିଲୁ, ଦିଆ ହେଇନାହିଁ, ମାମୁଁ ଶ୍ୱଶୁରଙ୍କ ହାତରେ ଦିଆହବ।
Hi, please.
ଖାଇବୁ ମାମା କଥା କାହିଁ ନଉଛୁ? ଇଏ ସେ ତାର ଦାନ୍ତ ଅଛି ଦେଖେଇବ।
ମୋ ଦାନ୍ତ ଅଛି ଦେଖିବ। ତମ ବାପ ଝିଅ ଏମିତି କାହିଁକି ହଉଛ? ସେ ତ ପଡ଼ିଗଲା ପଡ଼ିଗଲା, ପୁଣି ଏମିତି କାହିଁକି ହଉଥିଲ?
ନା ଭିଡ଼ିଓ କରୁଛୁ, ଫୋପାଡ଼ି ଦେବୁ କହୁଛୁ ଆଗକୁ।
ମୁଁ ଯାଉଛି, ମୋ ମୋବାଇଲ ଭାଙ୍ଗି ଦବୁ ଗଲେ, ମୁଁ ଯାଉଥିଲି ଗୋଟେ।
ଖାଇବ ସେ ଖାଇବ।
ଫୋପାଡ଼ି ଦେଇଦେଲେ ବାପ ଛୁଆ। ସୋ ଯେଉଁ ମଡ଼ର୍ଣ୍ଣ ଡ୍ରେସ୍ ଆସିଥିଲା, ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବାଟା ତାକୁ ଧନକୁ ମହଙ୍ଗା ପଡ଼ିଗଲା। ତ ଥରେ ନୁହଁ, ଦୁଇ ଦୁଇ ଥର କି ପଡ଼ିଲା ସିଏ। ତ ଏଇ ସବୁଠି ସବୁ ପଡ଼ିଛି, ଏଇ ଦେଖିପାରୁଥିବେ ଆପଣମାନେ, ଖାଇବା ପଡ଼ି ସବୁ। ତ ସେ ପ୍ୟାଣ୍ଟଟା ଯେଉଁ ଅଛି, ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ହେଇଛି। ତ ଛୋଟ ଛୁଆ ଇଏ ଜାଣିପାରୁନି, ସିଏ ଡ୍ରେସ୍ ପିନ୍ଧିଲା ମାନେ ମେଣ୍ଟେନ୍ କରିକି ଚାଲିବାକୁ ପଡ଼େ। ତ ଇଏ ଛୁଆ ଲୋକ ମେଣ୍ଟେନ୍ କରି ଚାଲି ପାରିଲାନି। ଥରେ ପଡ଼ିଲା, ଥରେ ଅଳ୍ପ ଟିକିଏ ଝୁଣ୍ଟିଲା, ମୁଁ ଭାବିଲି ବ୍ୟାଗ୍ ଝୁଣ୍ଟିଲା ବୋଧେ। ତାପରେ ନେକ୍ସଟ ଥର ଯେଉଁ ଗଲା, ପ୍ୟାଣ୍ଟ ଝୁଣ୍ଟିକି ଏମିତି ପଡ଼ିଲା, ମୋର ତ ଆଖିରୁ ତାରା ଖସି ପଡ଼ିଲା। ମୁଁ ମାଲୋ, ମୋ ଛୁଆ ପଡ଼ିଗଲା ଲୋ, ପଡ଼ିଗଲା ଲୋ। ମୁଁ ଉଠିକି ଦୌଡ଼ିଛି, ଉଠି ଦେଖିଲା ସେ ପ୍ୟାଣ୍ଟ ପିନ୍ଧି ପଡ଼ିଛି। ତ ଫାଇନାଲ୍ ସେ ଡ୍ରେସ୍ କାଟିଦେଲା। କାଟିଦେଇ ପୁଣି ଆଉ ଗୋଟେ ଯେଉଁ ଡ୍ରେସ୍ ଆସିଥିଲା, ତ ସେଇ ଡ୍ରେସ୍ ଦୁଇଟା ଆଗ ସେଟା ପିନ୍ଧି ଦେଇଥିଲା, କାଟିଦେଲା। ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ଯେଉଁ ଦୁଇଟା ଆସିଥିଲା, ତ ସେଇ ଡ୍ରେସ୍ଟା ହିଁ ପିନ୍ଧିଲା। ପିନ୍ଧିକି ଏଠି ପୁଣି ପିନ୍ଧି ପୁଣି ଖାଉଥିଲା, ଯାଇ ବସିକି ଫୋନ୍ ଦେଖୁଥିଲା। ତା ଡାଡ଼ି କହିଲେ, ଫୋନ୍ ପେଲେ ରଖ, ଖାଇସାର ଆଗରେ, ଖାଇସାରିକି ତାପରେ ଫୋନ୍ ଦେଖିବୁ। ତ ସେଇଟା ରାଗିଗଲା। ତା ଡାଡ଼ି ମନ ଥିଲେ ତ ଆପଣମାନେ ଦେଖିଲେ, ମୋତେ ଗୋଡ଼େଇଲେ, ମୁଁ ପଳେଇନି। ହବ ହବ, ମୋବାଇଲ ଖବାର ଦେବାର କ'ଣ ଦରକାର? ତ ଏମିତି କଥା, ପ୍ରଥମାଷ୍ଟମୀରେ ଧନକୁ ମଡ଼ର୍ଣ୍ଣ ଡ୍ରେସ୍ ମହଙ୍ଗା ପଡ଼ିଗଲା। ତ ଚାଲନ୍ତୁ, ସେ ତାଙ୍କ ବାପ ଝିଅ ଯାହା କରୁଛନ୍ତି କରନ୍ତୁ, ମୁଁ ଯାଉଛି ମୋ କାମ କରିବି। First duty, duty is God. ଚାଲିଲି, ଟାଟା। ସୋ ଏବେ ଖାଇବା ପିଇବା ସରିଯାଇଛି। ଆଉ ଆପଣମାନେ ଦେଖିଲେ ତ କ'ଣ କ'ଣ ହେଲା ଧନ ସାଙ୍ଗରେ। ତ ଧନ ତା ଡାଡ଼ି ପଳେଇଲେଣି ଏବେ ବାହାରକୁ। ଧନ ତାର ଗଲା, ତାଙ୍କର ଗୋଟେ ଗ୍ରୁପ୍ ପ୍ରୋଜେକ୍ଟ ପାଇଁ ଗଲା। ସ୍କୁଲରେ ତାଙ୍କ ଦେଇଛନ୍ତି ଗ୍ରୁପ୍ରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ତ ସେ ଗଲା। ଆଉ ୟା ଡାଡ଼ି ଗଲେ ସୋନୁର ଡ୍ରେସ୍ ଦେବା ପାଇଁ। ଫୋନ୍ ଆଇଲା, କାହିଁକି କଲେ ଫୋନ୍? ସେ ଦେଇ ସାରିଲେଣି। ଫୋନ୍ କରିଥିଲେ, ତାଙ୍କୁ ମୁଁ କହିଥିଲି କି ଯେଉଁ ଇଏ ଆଣିବା ପାଇଁ, ଖଟୁଳିର ଟିକେ କଲର୍ ଦେବି। ଆରଥର ତ ନଥିଲି ପଞ୍ଜାବରେ, ପଞ୍ଜାବରେ ଥିଲି। ତ କଲର୍ ଆଣିବା ପାଇଁ କହିଛି, golden colour, golden yellow colour ଆଉ ପ୍ରାଇମର୍ ଆଣିବେ। ତ ସେ ପାଇଁ ସେ ଫୋନ୍ କରିଥିଲେ କି କ'ଣ କ'ଣ ମୁଁ ନେବି, ତ ସେ ନେଇକି ଆସିବେ। ମୁଁ ଆଗରେ ପା ପୋଛା ଗୁଡ଼ାକ ତାକୁ ଭିଜେଇ ଦେଇଛି, ତାକୁ ନେଇକି ଧୋଇକି ଶୁଖେଇ ଦେଲେ ଖରାଟା ପଳେଇବ, ତାକୁ ତ ଅଧିକା ଖରା ଦରକାର। ତ ନେଇକି ତାକୁ ଶୁଖେଇ ଦେଇକି ଆସିଲେ ପୁଣି କପଡ଼ା ଭିଜେଇବି, କପଡ଼ା ଭିଜେଇବି, ଗଡ଼ରେଜ ଟିକେ ବାଗାବାଗି କରିବି। ଉଫ୍, ଛାତକୁ ଆସିଲା ତ ଗଡ଼ରେଜ ଟିକେ ବାଗାବାଗି କରିବି। ଆଉ ସବୁ ଅଲମୋଷ୍ଟ କାମ ସରିଯାଇଛି। ଆଉ ହଁ, ସେ ଦୁଇଟା ଝରକା କାଲି ସବୁ ଧୁଆଧୁଇ କରିଦେଇଛି। ଆଉ ଖାଲି ଏପଟେ ଯେଉଁ ଆମର କିଚେନ୍ ଝରକା ରହିଛି, ତ ସେଇଟା ଟିକେ ଧୋଇବି। ଫାଷ୍ଟ ଟିକେ ବସିଯା। ଉଫ୍ ମାଲୋ, କିଚେନ୍ ଝରକାଟା ଅଛି, ତାକୁ ଟିକେ କିରୋସିନ ଲଗେଇ ଭଲସେ ପୋଛାପୋଛି କରିବି। ଆଉ କ'ଣ ରହିଲା? ଆଉ ମେନ୍ ଡୋର୍ଟା, ତାକୁ ଟିକେ ପୋଛାପୋଛି କରିଦେବି। ବାସ୍, କାମ ସରିଯିବ। ସରିଯିବ ବୋଲି ସନ୍ଧ୍ୟାବେଳୁ ବହୁତ ସାରା କାମ ରହିଲାଣି। ଆହୁରି ଝୋଟି ବହୁତ ସାରା ପଡ଼େ, ତ ଝୋଟି ପଡ଼ିବ। ଚାଉଳ ବତୁରେଇ ଦେଇଛି, ପୂଜା କରି ବତୁରେଇ ଦେଇଛି। ଆଉ ମୋର ଯେଉଁ ଶାଢ଼ୀ ଖଣ୍ଡେ ଆଣିବାକୁ ସୁଦଶା ବ୍ରତକୁ ସେ ଶାଢ଼ୀଟା ତ ଇଏ ହେଇଥିଲା, ଆପଣମାନେ ଜାଣିଛନ୍ତି। ତ ଆଉ ଖଣ୍ଡେ ଶାଢ଼ୀ ଆଣିବି। କାଲି ଯାଇଥିଲି, ଭୁଲିଗଲି, ଆଜି ଯାଇ ଶାଢ଼ୀ ନେଇକି ଆସିବି। ଏମିତି କାମ ଟିକେ ଟିକେ ଅଛି। ଏନୁ ଛାଡ଼ନ୍ତୁ, ମୁଁ ଯାଏ ଧୋଇ ଶୁଖେଇ ଦେଇକି, ଖରାଟା ପଳେଇ ଯାଉଛି, ଯାଉ ଧୋଇ ଶୁଖେଇ ଦିଏ ଆଗରେ, ତାପରେ ପୁଣି କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ତ ଧୁଆ ଧୋଇ, କପଡ଼ା ଧୁଆ ଧୋଇ କାମ ସରିଯାଇଛି ଆଉ ପକେଇକି ଆସିଛି। ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ 2ଟା। ତ ଏବେ ରୋଷେଇ କରିବା। ଭାତ ଅଲରେଡ଼ି ହେଇସାରିଛି, ଭାତ ବସେଇ ଦେଇ ଯାଇ କପଡ଼ା ଫପଡ଼ା ଧୋଇଲି, ତ ଭାତ ହେଇସାରିଛି।
ଏବେ ତରକାରୀ କରିବା। ତରକାରୀ କ'ଣ କରିବା? ଡାଲମା ରହିଥିଲା, ଡାଲମା ଅଛି ତ ଆଉ ଡାଲି ଫାଲି କିଛି କରିବିନି। ଭାବୁଥିଲି ଫୁଲକୋବି ତରକାରୀ କରିଥାନ୍ତି, ହେଲେ ଟାଇମ୍ ଗୁଡ଼ା ହେଲାଣି। ଆଉ ମୋ ଝିଅ ବି ତା ସାଙ୍ଗ ଘରକୁ ପଳେଇ, ଯେଉଁ କହୁଥିଲି ପ୍ରୋଜେକ୍ଟ ପାଇଁ, ପୁରା ହେଇଛି ନା? ଆଉ ସେ ବି ପ୍ରୋଜେକ୍ଟ ପାଇଁ ପଳେଇଛି। ତ ତାଙ୍କ ସେ ସାଙ୍ଗର ତା ମା ଫୋନ୍ କରିଥିଲା କି ମ୍ୟାଡ଼ାମ୍, ସେ ଆଜି ସନ୍ଧ୍ୟାବେଳକୁ ଯିବ 4ଟା ଖଣ୍ଡେ ବେଳକୁ। ତ ସିଏ ଅଲରେଡ଼ି ସିଆଡ଼ୁ ଖାଇକି ଆସିବ। ଆଉ ମୁଁ କହିଲି ଆଉ କିଏ ଲେଟ୍ ହେଲାଣି, ଆହୁରି କାମ ବି ଅଛି। ତ ମୁଁ କହିଲି ଆଉ କୋବି ତରକାରୀ କରିବି ନାହିଁ, କ୍ୟାନସଲ୍। ତ ଏବେ କରିଦେବି ଡାଲମା ଅଛି, ଆଉ କଲରା ବାଡ଼ିରୁ କିଛି ବାହାରିଥିଲା, ଗୋଟା କଲରା ଭାଜିଦେବି, ଆଉ ଜହ୍ନି ତରକାରୀ କରିଦେବି। ଜହ୍ନି ଝୁଡ଼ଙ୍ଗ ତାକୁ ଏମିତି କରିକି ତରକାରୀଟେ କରିଦେବା। ଦେଖନ୍ତୁ ଆମ ବାଡ଼ିରୁ କେତେଟା କଲରା ବାହାରିଛି। ଇଏ ହେଉଛି ଆମ ବାଡ଼ି କଲରା, ଦେଖିପାରୁଥିବେ ତ ପୁରା ମାନେ ଦେଶୀ ଜିନିଷ ଇଏ। ଆଉ ଛୋଟ ଛୋଟ କଲରା ହେଇଛି, ଗୋଟା ଭାଜିବା ପାଇଁ ବହୁତ ହିଁ ଭଲ। ଆଉ ମୋ ହଜବେଣ୍ଡଙ୍କର ବିଶେଷ କରି ତାଙ୍କୁ ବହୁତ ପସନ୍ଦ ତାଙ୍କ ଗୋଟା କଲରା। ସୋ ମୁଁ ଗୋଟା କଲରା ଭଜା ବସେଇବି। ତ ଏଠି ତାୱା ପୁରା ପାଚିଗଲାଣି, ଏଠି ଉତ୍ତପମ ହେଇଥିଲା, ସବୁ ଲାଗିଛି। ତ ଏଇଟା ହେଇଗଲାଣି, ଏବେ ତେଲ ଦେଇଦେବା, ଦେଇକି ପକେଇଦେବା। ଆଉ ଏଇଟା ହେଇଗଲାଣି, ଏବେ ପକେଇଦେବା କଲରା। ମୁଁ ଯାଉଛି, ରୁହ ଗୋଟେ ମିନିଟ୍। ଇଏ ଏବେ ବସିଥିଲା, ମୁଁ ଚାଲି ଏବେ ସିଆଡ଼େ କ'ଣ ଟିକେ କରିଦିଏ, କରିଦେଇକି ଜହ୍ନି ଟିକେ କାଟିବା। କ'ଣ କରିବା, କାମ ବିଲକୁଲ ହିଁ ସରୁନାହିଁ। କାଲି ଠାକୁର ବସାଇଲା ପରେ ଯାଇକି ଲାଗୁଛି କାମ ଟିକେ ଟିକେ ସରିବ। ଦେଖନ୍ତୁ ଆମ ଘର କ'ଣ ଅବସ୍ଥା ହେଇଛି, ଦେଖେଇ ଦେଉଛି ଦେଖନ୍ତୁ। କାଲିରୁ ସବୁ ପଡ଼ିକି ରହିଛି, ଟାଇମ୍ ଅଭାବରୁ ରଖି ହେଉନାହିଁ। ବେଡ଼୍ର ଅବସ୍ଥା ଟିକେ ଦେଖିଦିଅନ୍ତୁ ଆପଣମାନେ, ମୋ ଝିଅ ଆଉ ମୋ ହଜବେଣ୍ଡ କ'ଣ କରିଛନ୍ତି ଦେଖିପାରୁଥିବେ କେମିତି ହେଇଛି। ସିଏ ଘର ଗଲା ତ ଇଏ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବି କେମିତି ରହି ସବୁ ଦେଖନ୍ତୁ, ଦେଖନ୍ତୁ ସବୁ ନିଜ ନିଜ ସ୍ୱାଧୀନରେ ସବୁ ବୁଲୁଛନ୍ତି କପଡ଼ା ପତ୍ର। ହଁ, ଧୋଇଯିବା ଅଛି, ଆ ଭିତରେ ତା ଭିତରେ ଥିବ। ଚାଲି ଆଉ ବେଶୀ କଥା ହେବିନି, ସେଇ ପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଆଉ ଯେଉଁ ଭିଡ଼ିଓ ବି ରଖିଛି ଆଉ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହେଉନାହିଁ। Hello friends, good evening to all. So ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 6:30 ପାଖାପାଖି ହେଇଯିବନି, ତଥାପି ଦେଖିଦେବା ଟାଇମ୍ଟା। ନାଇଁ ସରି, 6:05 ହେଇଛି। ମୁଁ 6:30 7ଟା ହେଇଗଲାଣି, ତ 6:05 ହେଇଛି। କ'ଣ ନା ମୁଁ ଏବେ ବର୍ତ୍ତମାନ ବାହାରିଛି। ଆଉ ଆପଣମାନେ ଦେଖୁଥିବେ ଅଲଗା ଗେଟଅପ୍ରେ ଗ୍ଲାସ୍ ଲଗେଇଛି। ତ ଏତେ ବଡ଼ ମାନେ ମୁଁ ଚିଙ୍ଖା ପଟେ ପାଇଛି, ମାନେ କହିବାକୁ ନାହିଁ। ଗ୍ଲାସ୍ ରଖିକି ଯାଉଛି, ଗ୍ଲାସ୍ ରଖିକି ମୁଁ ନିଏନି, ମାନେ ବ୍ୟାଗ୍ରେ ପଡ଼ିଥିବ ହେଲେ ମୁଁ ଲଗେଇକି ଯାଏନି। ସେଦିନ ଏମିତି ପୋକ ଗୋଟେ କାମୁଡ଼ିକି ଧରିଥିଲା, ମୁଁ ଭାବିଲି ମୋ ଆଖି ଆଜି ଚାଲିଯିବ, ଆଉ ଘରେ ପହଞ୍ଚି ପାରିବି ନାହିଁ। ଏତେ ହଇରାଣ ହେଇଛି ମାନେ କହିବାକୁ ନାହିଁ। ତ ଯେତେ ଆଜି ମନେ ପଡ଼ିଲା, ମାନେ ଆଜି ଲଗେଇ ହିଁ ଯିବି, କାହିଁକିନା ସେଦିନ ମୁଁ କହିଲି ଆଉ ଦିନେ ମୁଁ ଖାଲି ଆସିବି ନାହିଁ। ତ ହ୍ୱାଇଟ୍ ଗ୍ଲାସ୍ ଅଛି, ଲଗେଇକି ମୁଁ ଯାଏନି, ମନେ ପଡ଼େନି। ଆଉ ମନେ ପଡ଼ିଲେ ବି ହେଇଗାନ କରିଦିଏ, ହେ ଥାଉ ଲଗେଇବି କ'ଣ ପଳାଏ। ତ ଆଜି ସେ ପାଇଁ ଲଗେଇଛି। ତ ଆପଣମାନେ ଭାବେ ଷ୍ଟାଇଲ୍ ପାଇଁ ଲଗେଇଛି, ଏଇଟା ବିଲକୁଲ ବି ନୁହଁ, I protection ପାଇଁ ଲଗେଇଛି। ତ ଚାଲି ଏବେ ଆଉ କିଛି ଜିନିଷ ଅଛି, ଫୁଲହାର ଆଉ ଯେଉଁ ଆମର ଥାଏ କ'ଣ ସେଟା, ଆଖୁ, ମୂଳା, କନ୍ଦ ଏମିତି ସବୁ ଯେଉଁ ଲାଗେ, ତ ତାକୁ ଗୋଟେ ଆଣିବି। ସେ କୁଢ଼ବାଲା ସବୁ ବିକ୍ରି ହୁଏ, ତ ତାକୁ ଆଣିବି। ଆଉ ଯେଉଁ ଆଉ କ'ଣ, ହଁ, ହ୍ୱାଇଟ୍ କଲର୍ ଶାଢ଼ୀଟା ମୋର ଆପଣମାନେ ଜାଣିଥିବେ ସେଦିନ ଯେଉଁ ନିଆଁ ଲାଗିଯାଇଥିଲା, ତ ଆଉ କ'ଣ ହ୍ୱାଇଟ୍ କଲର୍ ଶାଢ଼ୀ ଆଣିବି। ତ ଚାଲନ୍ତୁ, ଆଉ ଘରେ ଝିଅ ଅଛି, ଝିଅ ସାଙ୍ଗ ଅଛି, ଦୁଇ ଜଣ ଥିବେ। ମୁଁ ଯାଉଛି ଜଲ୍ଦି ଫଟାଫଟ ଯିବି, ଫଟାଫଟ ଆସିବି। ଟାଟା।
ଭଲ ଲୋକ ବୋଲି ଦେଇଦେଲା।
ହଁ, ଭଲ। ସମସ୍ତେ କ'ଣ ଦିଅନ୍ତି? ଦେବେ, ସମସ୍ତେ ଦେବେନି।
ସେ ଭାଗ୍ୟ ଭଲ, ସେ ଆମ ବାବୁଙ୍କୁ ଚିହ୍ନା ପରିଚୟ ବୋଲି ଦେଇଦେଲେ।
ଭାଇନାଙ୍କ ଫୋନ ଗଳେଇ ପକେଇଲେ।
ଚିହ୍ନା ବା
କୋଉ କୋଉ ଭାଇନା?
ଯୋଉ ଆମର ଜି ସେଲ୍, ଏଇ ତନୁଜାତି ହଜବେଣ୍ଡ ଜି ସେଲ୍ ଦୋକାନ ପାଖରେ ଏମିତି ଗାଡ଼ିରୁ ଓହ୍ଲଉଥିଲେ, ତାଙ୍କ ସାଇଡ୍ ପକେଟରୁ ଗଳି ପଇଲା ନା ଉପର ପକେଟରୁ ଗଳି ପଇଲା। ତ ଗୋଟେ କ୍ଷୀରବାଲା ନେଇକି ପଳେଇଲା, ମାନିଲାନି। ସେ ସିନା ଯୋଉ CCTV footage ଦେଖିକି ତା ଘରକୁ ଗଲେ, କହିଲେ ଏଇ ଟାଇମ୍ରେ ଆସି ତା ପଛେ ପଛେ ଯା। ଆସିଲା, ତା ପଛେ ପଛେ ଗଲେ, ଯାଇକି ଧରା ପଡ଼ିଲା।
ତାପରେ ଆମ ବାବୁ ଚିହ୍ନା ପରିଚୟ ଥିଲା ବୋଲି ସେ 100 ଟଙ୍କା ଖାଇତେ ମାଗିଲେ, 100 ଟଙ୍କା ଦିଅ ଖାଇବା ପାଇଁ।
ହଁ, ସେ ତାକୁ ଦେଲେ, 3000 ଟଙ୍କା ଦେଲେ।
ଦେଲେ?
ଫୋନଟା ବି ବହୁତ
ସେ ବାବୁ ଚିହ୍ନା ପରିଚୟ କଣ ନା ଆମକୁ ଖର୍ଚ୍ଚ ଦିଅ, 100 ଟଙ୍କା ଖାଇତେ।
ଏଇଟା ଭଲ ଲାଗୁଛି ନା?
ମୁଁ ଖୁସି 21,000 ମୋବାଇଲ ପାଇଲି।
ହଁ, ଭଲ।
ବୁଝିକି କହିଦେ ହସ୍ଟା।
21,000 ମୋବାଇଲ ସେଟା ଥୋଡ଼ି ନା କ'ଣ କିଛି।
ପଇସା ନାହିଁ।
ହଁ, ସିଏ ବା ସେ 3000 ଟଙ୍କା ଦେଲେ, ହେଲେ ମୁଁ 3000 ଟଙ୍କା।
ଆଇଫୋନ୍ଟା ନା?
ହଁ।
50,000।
ମୋର 50,000 ଜିନିଷ ତ ରହିଲା।
ମୁଁ ତାକୁ ଦେଇଦେବି ଖୁସି ଥାଉ, ସେଟା ବାଧିବନି।
ହଁ, ସେଟା ବାଧିବନି।
ଖୁସିଟା।
ହଁ, ମିଳିଗଲେ ସେଟା ବାଧିବନି।
ଆଉ
ରଖିକି ଖେଳିବେ, ବହୁତ ବାଧିବ।
ଡିସକାଉଣ୍ଟ କିଛି ଅଛି?
ଡିସକାଉଣ୍ଟ ଯଦି ଆପଣଙ୍କର 10% କରିଦେବି ଆଉ।
କରିଦେବ ନା କ'ଣ ନା ଅଛି ନା?
ନା, 10% ହେଉଛି ଆଉ।
ହଉ, ଏଇଟା ଦେଇଦିଅ।
ହଁ, ଗୋଟେ ଆଜ୍ଞା।
ଚାଲନ୍ତୁ। ଡିସକାଉଣ୍ଟ କେତେ କରୁଛନ୍ତି?
10%।
10%।
450, 400 ଟଙ୍କା।
କାଲି ଡିସକାଉଣ୍ଟ ବନ୍ଦ, ଅଫର୍ ସବୁ ବନ୍ଦ ହେଇଯିବ ନା କ'ଣ? ଆଜି ଗୁରୁବାର ପାଇଁ?
ଆଜ୍ଞା।
ହଉ।
ଅଷ୍ଟମୀ ପାଇଁ, ଗୁରୁବାର ପାଇଁ ନୁହଁ।
ନା, ଅଷ୍ଟମୀ ଗୁରୁବାର ନା ଅଛି।
ଆଜ୍ଞା, ନମସ୍କାର।
ଯାଚିଲା ଧନ ଛାଡ଼ିବାକୁ ନାହିଁ। ସାର୍ ଦେଉଛନ୍ତି, କାହିଁକି ଛାଡ଼ିବା? ମୋ ପଇସା ମୋର ରହିଲା। କାଢ଼ି ନେଇକି ଆସ।
Rupees 400.
ତାଙ୍କ ଲକ୍ଷ୍ମୀକି ଦେଲେ ଆଉ। ଚାଲ। ତ ଏବେ ଶ୍ରୀ ସ୍ନାକ୍ସକୁ ପଳେଇ ଆସିଛୁ, କାହିଁକିନା ବୋଉ କହିଥିଲେ ସେଦିନ ଦୁଇଟା ଜିନିଷ ତାଙ୍କର ଭୁଲି ଯାଇଥିଲେ ନେବାକୁ ସେ। ତ ଆଜି ଫୋନ୍ କରି କହିଲେ ମୋର ମରିଚ ଗୁଣ୍ଡ ଆଣିବୁ। ମୋତେ କହିଲେ ମରିଚ ଆଣିବୁ, ଆଣିକି ଗୁଣ୍ଡ କରି ନେଇକି ଆସିବୁ ଗ୍ରାଇଣ୍ଡିଙ୍ଗ କରି। ତ ବ୍ଲାକ୍ ପେପର୍, ସେ ଯେଉଁ ମରିଚ ଗୁଣ୍ଡ ପ୍ୟାକେଟ୍ ବି ମିଳୁଛି, ସେ ପ୍ୟାକେଟ୍ ଖୋଜୁଛି, ପ୍ୟାକେଟ୍ ମିଳିଲେ ନେଇକି ପଳେଇବି। ହଁ, ଆଉ ଜୁଆଣି ଆଉ କ୍ଷୀରି ପାଇଁ ଚାଉଳ। ତ କାଲି ସବୁ ମୁଁ ନେଇକି ମୁଁ ଏଠି ପୂଜା ସାରି ପୁଣି ଶାଶୁଘରୁ ଯିବି। ସକାଳ 7ଟା ଖଣ୍ଡେ ହେଲେ ସେଠିକି ଯିବି। ଚାଲି ଦେଖେ କ'ଣ କ'ଣ ଅଛି କ'ଣ ନାହିଁ। କ୍ଷୀରି ଚାଉଳ ଦେବେ।
କେତେ?
Half KG.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।